ଗୋଟିଏ ପ୍ରଶ୍ନ ପଚାରୁଛି, ଆଜି କଂଗ୍ରେସର ଭାଇମାନେ କୃଷି ଋଣ ଛାଡ଼ କଥା କହୁଛନ୍ତି। ସେମାନେ ବହୁ ବର୍ଷ ଧରି ଭାରତବର୍ଷରେ ଏବଂ ଓଡ଼ିଶାର ସରକାରରେ ଥିଲେ। ତାଙ୍କ ଶାସନ କାଳରେ ଗୋଟିଏ ପଇସା କୃଷକକୁ ଛାଡ଼ କରିଛନ୍ତି? ବରଂ ଆପଣଙ୍କର ମନେ ଥିବ, କଂଗ୍ରେସ ଅନ୍ୟ ଦଳର ସରକାର ଥିବା ସମୟରେ ଓଡ଼ିଶାରେ ଯେଉଁ କୃଷକ ଗରିବମାନେ, ଚାଷୀମାନେ ଠିକ୍ ସମୟରେ ଋଣ ଶୁଝି ପାରୁନଥିଲେ, ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ତାଙ୍କ ଘର କୋରଖ ହେଉଥିଲା, ତାଙ୍କୁ ଜେଲଖାନା ଯିବାକୁ ପଡ଼ୁଥିଲା। ଆଜି ଗୋଟିଏ ଉଦାହରଣ ଓଡ଼ିଶାରେ କିଏ ଦେଇଦେଉ ଯେ ବିଜୁ ପଟ୍ଟନାୟକ ସରକାର ସମୟରେ ମଧ୍ୟ ବା ନବୀନ ବାବୁଙ୍କ ସରକାର ସମୟରେ ମଧ୍ୟ ଗୋଟିଏ ବି ଚାଷୀର ଘରକୁ ଆମେ କୋରଖ କରିଛୁ? ଗୋଟିଏ ବି ଚାଷୀ ଘରେ କୋରଖ ହେଇନାହିଁ ବା ସେମାନଙ୍କ ବିରୁଦ୍ଧରେ ଋଣ ଶୁଝି ପାରିଲେ ନାହିଁ ବୋଲି କୌଣସି ଦେୱାନୀ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ମୁଁ ତ ଦୃଢ଼ତାର ସହିତ କହିବି। ଏବଂ ଯେଉଁମାନେ ନିଜେ କୃଷକ ବିରୋଧୀ ନୀତି ଗ୍ରହଣ କରୁଥିଲେ, ଦୀର୍ଘକାଳ କ୍ଷମତାରେ ରହିଲା ପରେ କୃଷକ ପାଇଁ କିଛି କଲେ ନାହିଁ, ସେମାନଙ୍କର ଆଜି ଏ କାନ୍ଦଣା କୁମ୍ଭୀର କାନ୍ଦଣା ଭଳିଆ ଲାଗୁଛି।